ବନ୍ଧୁଗଣ, ଏକ ସମୟର କଥା, ଯେବେ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋଲୋକରେ ବିଶ୍ରାମ କରୁଥିଲେ। ସେହି ସମୟରେ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଆଜି ମୋ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି, କୃପା କରନ୍ତୁ ଏବଂ ମନର ଜିଜ୍ଞାସାକୁ ଶାନ୍ତ କରନ୍ତୁ। ତେବେ ଭଗବାନ ଶ୍ରୀକୃଷ୍ଣ ହସିଦେଇ କହିଲେ, ହେ ଦେବୀ ରାଧା, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ବି ରହିଛି ତାକୁ ବିନା ସଂକୋଚ ହୋଇ ପଚାରନ୍ତୁ। ମୁଁ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ନିଶ୍ଚୟ କହିବି। ବନ୍ଧୁଗଣ, ତେବେ ରାଧାରାଣୀ କହିଲେ, ହେ ପ୍ରଭୁ, ମୋର ପ୍ରଶ୍ନ ଏହା କି କେଉଁ ଅଭିଶାପ କାରଣରୁ ସ୍ତ୍ରୀମାନଙ୍କୁ ଗର୍ଭବତୀ ହେବାକୁ ପଡ଼ିଲା ତଥା କେବଳ ନାରୀ ଜାତିକୁ ହିଁ କାହିଁକି ଗର୍ଭବତୀ ହେବାକୁ ପଡ଼ିଥାଏ? ପ୍ରଭୁ, ଏପରି ଭେଦଭାବ କାହିଁକି ହୋଇଥାଏ, ମୁଁ ଜାଣିବାକୁ ଚାହୁଁଛି। ବନ୍ଧୁଗଣ, ଭଗବାନ ଶ୍ରୀ କୃଷ୍ଣ କୁହନ୍ତି, ହେ ଦେବୀ, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ତାର ଉତ୍ତର ବହୁ ବିଚିତ୍ର ଅଟେ, କିନ୍ତୁ ମୁଁ ଆପଣଙ୍କୁ ଏହାର ବିଷୟରେ ମହତ୍ୱପୂର୍ଣ୍ଣ କଥା ଶୁଣାଇବାକୁ ଯାଉଛି। ଏହାକୁ ଧ୍ୟାନର ସହ ଶୁଣନ୍ତୁ। ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତରରେ ଆପଣ ଏହି କଥା ଧ୍ୟାନର ସହ ଶୁଣନ୍ତୁ, ଯାହାକି ମୋରି ଶ୍ରୀରାମ ଅବତାରର ସମୟର କଥା। ବନ୍ଧୁଗଣ, ଭଗବାନ ଶ୍ରୀ କୃଷ୍ଣ କୁହନ୍ତି, ହେ ଦେବୀ ରାଧା, ବୈଦିକ କାଳରେ ହଜାର ଆର୍ଷି ପରମପିତା ବ୍ରହ୍ମାଜୀଙ୍କ ଦ୍ୱାରା ତାଙ୍କର ବୀର୍ଯ୍ୟ ଓ ତେଜ ମାଧ୍ୟମରେ ଉତ୍ପନ୍ନ ହୋଇଥିଲେ। ଏହି ମଧ୍ୟରୁ କିଛି ଆର୍ଷି ତଥା ମୁନିଙ୍କ ପେଟରୁ ଦେବତାଙ୍କ ଜନ୍ମ ହୋଇଥିଲା ଏବଂ କିଛି ମୁନିଙ୍କ ତେଜ ମାଧ୍ୟମରେ କିଛି ଦୈତ୍ୟଙ୍କ ଜନ୍ମ ବି ହୋଇଥିଲା। ହେ ରାଧା, ଏପରି ହିଁ ଏକ ମୁନି ସତ୍ୟଯୁଗରେ ହୋଇଥିଲେ, ଯିଏକି ମହିଳାଙ୍କୁ ଗର୍ଭବତୀ ହେବାର ଅଭିଶାପ ଦେଇଥିଲେ। ତେବେ ରାଧା ବଡ଼ ଆତୁରତାର ସହ ପଚାରନ୍ତି, ହେ ପ୍ରଭୁ, କିଏ ଥିଲେ ସେହି ଋଷି ଯିଏ ମହିଳାଙ୍କୁ ଗର୍ଭବତୀ ହେବାର ଅଭିଶାପ ଦେଲେ ଏବଂ କିଏ ଥିଲେ ସଂସାରର ପ୍ରଥମ ସ୍ତ୍ରୀ ଯିଏ ଏକ ଋଷିଙ୍କ ଅଭିଶାପ କାରଣରୁ ଗର୍ଭବତୀ ହୋଇଯାଇଥିଲେ? ବନ୍ଧୁଗଣ, ଭଗବାନ ଶ୍ରୀ କୃଷ୍ଣ କୁହନ୍ତି, ହେ ଦେବୀ ରାଧା, ଏହି କଥାର ବର୍ଣ୍ଣନ ମହର୍ଷି ବାଲ୍ମୀକି ରାମାୟଣର ଉତ୍ତରକାଣ୍ଡରେ କରାଯାଇଛି, ଯେଉଁଠାରେ ପ୍ରଭୁ ଶ୍ରୀରାମଙ୍କୁ ମହର୍ଷି ଅଗସ୍ତ୍ୟଙ୍କ ଏହି କାହାଣୀକୁ ଶୁଣାଇଛନ୍ତି। ହେ ରାଧା, ସତ୍ୟଯୁଗ କାଳର କଥା ଅଟେ, ଯେବେ ପରମପିତା ଭଗବାନ ବ୍ରହ୍ମାଜୀଙ୍କ ମାନସ ପୁତ୍ର ଋଷି ପୁଲସ୍ତ୍ୟ ସୁମେରୁ ପର୍ବତର ଉଚ୍ଚ ବିନ୍ଦୁ ଉପରେ ଅବସ୍ଥିତ ଆଶ୍ରମରେ ଘୋର ତପସ୍ୟା କରୁଥିଲେ। ସେହି ସମୟରେ ଋଷିଙ୍କୁ କଠୋର ତପସ୍ୟା କରୁଥିବା ଦେଖି ଅନ୍ୟ ଋଷି କନ୍ୟାମାନେ ବିଚଳିତ ହେବାକୁ ଲାଗିଲେ ଏବଂ ସେମାନେ ନିଜ ମନକୁ ଶାନ୍ତ କରିବା ପାଇଁ ସେହି ଋଷିଙ୍କ ପାଖକୁ ଯାଇ ତାଙ୍କ ତପସ୍ୟାରେ ବାଧା ଦେବାକୁ ଲାଗିଲେ। ତେବେ ଋଷି ପୁଲସ୍ତ୍ୟ କ୍ରୋଧରେ ଆସିକରି ସେଠାରେ ଉପସ୍ଥିତ ଥିବା ସବୁ କନ୍ୟାଙ୍କୁ ଅଭିଶାପ ଦେଲେ କି ଏବେ ଯେଉଁ ବି ସ୍ତ୍ରୀ ତାଙ୍କ ସମ୍ମୁଖକୁ ଆସିବେ, ତେବେ ତାଙ୍କର ନଜର ପଡ଼ିବା କ୍ଷଣ ହିଁ ସେହି କନ୍ୟା ଗର୍ଭବତୀ ହୋଇଯିବ। ବନ୍ଧୁଗଣ, ଭଗବାନ ଶ୍ରୀ କୃଷ୍ଣ କୁହନ୍ତି, ହେ ଦେବୀ ରାଧା, ଋଷି ପୁଲସ୍ତ୍ୟଙ୍କ କଥା ଶୁଣିକରି ସେଠାରେ ଉପସ୍ଥିତ ଥିବା ସବୁ ସ୍ତ୍ରୀ ଡରିକରି ସେଠାରୁ ପଳାଇ ଗଲେ। କିନ୍ତୁ ଋଷି ବିନ୍ଦୁଙ୍କ କନ୍ୟାଙ୍କୁ ଋଷି ପୁଲସ୍ତ୍ୟଙ୍କ ଅଭିଶାପ ବିଷୟରେ କିଛି ବି ଜଣା ନଥିଲା। ଏହି କାରଣରୁ ଗୋଟେ ଦିନ ଋଷି ବିନ୍ଦୁଙ୍କ କନ୍ୟା ନିଜ ସାଙ୍ଗମାନଙ୍କୁ ଖୋଜି ଖୋଜି ଅଜ୍ଞାତ ବଶତଃ ଋଷି ପୁଲସ୍ତ୍ୟଙ୍କ ସମ୍ମୁଖରେ ଯାଇ ପହଞ୍ଚିଲେ। ଋଷି ପୁଲସ୍ତ୍ୟ ସେହି ସମୟରେ ବେଦର ପାଠ କରୁଥିଲେ। ଋଷି ପୁଲସ୍ତ୍ୟ ଯେପରି ନଜର ଉଠାଇ କନ୍ୟାକୁ ଦେଖିଲେ, ତେବେ ତାଙ୍କ ଅଭିଶାପର ପ୍ରକୋପ କନ୍ୟା ଉପରେ ପ୍ରଭାବିତ ହେବାକୁ ଲାଗିଲା। ତତ୍କ୍ଷଣାତ ତାହାର ଶରୀର ହଳଦିଆ ପଡ଼ିଗଲା ଏବଂ ସେ ଗର୍ଭବତୀ ହୋଇଗଲା। ନିଜ ଶରୀରରେ ଏପରି ପରିବର୍ତ୍ତନ ଦେଖି ଋଷିକନ୍ୟା ବିଚଳିତ ହୋଇକରି ନିଜ ପିତାଙ୍କ ପାଖରେ ପହଞ୍ଚିଗଲା। ବନ୍ଧୁଗଣ, ଭଗବାନ ଶ୍ରୀ କୃଷ୍ଣ କୁହନ୍ତି, ହେ ଦେବୀ ରାଧା, ନିଜ କନ୍ୟାର ଏପରି ଅବସ୍ଥା ଦେଖିକରି ଋଷି ବିନ୍ଦୁଙ୍କୁ ବଡ଼ ହିଁ ଦୁଃଖ ହେଲା ଏବଂ ସେହି ସମୟରେ ସେ ନିଜର ଧ୍ୟାନ ଶକ୍ତି ମାଧ୍ୟମରେ ସବୁ ଘଟିଥିବା ଘଟଣାର ଅନୁମାନ କରିପାରିଲେ। ଯାହାର ପରେ ସେ ନିଜର କନ୍ୟାକୁ ନେଇ ଋଷି ପୁଲସ୍ତ୍ୟଙ୍କ ପାଖକୁ ଗଲେ ଓ କହିଲେ, ହେ ମୁନୀଶ୍ୱର, ଆପଣଙ୍କୁ ଆମର ପ୍ରଣାମ। ମୋରି ପୁତ୍ରୀ ଅଜାଣତରେ ଆପଣଙ୍କ ପାଖକୁ ଆସିଥିଲା, କିନ୍ତୁ ଆପଣଙ୍କ ଅଭିଶାପ କାରଣରୁ ଆଜି ସେ ସଂସାରର ପ୍ରଥମ ସ୍ତ୍ରୀ ଅଟେ ଯିଏ ଗର୍ଭବତୀ ହୋଇଛି। ମୋର ଆପଣଙ୍କୁ ନିବେଦନ କି ଆପଣ ଏହାକୁ ଭିକ୍ଷା ରୂପରେ ଗ୍ରହଣ କରନ୍ତୁ। ସେ ସର୍ବଗୁଣରେ ସମ୍ପନ୍ନ ଅଟେ ଏବଂ ଅଜାଣତରେ ସେ ଆପଣଙ୍କ ଅଭିଶାପର ଅଭାଗୀ ଅଟେ। ତେବେ ସେ ସର୍ବଦା ଆପଣଙ୍କ ସେବା ବି କରିବ। ବନ୍ଧୁଗଣ, ଭଗବାନ ଶ୍ରୀ କୃଷ୍ଣ କୁହନ୍ତି, ହେ ଦେବୀ ରାଧା, ଋଷି ବିନ୍ଦୁଙ୍କ ଆଦରପୂର୍ବକ ବିନତି ଏବଂ ନିଷ୍ପାପ ବିନ୍ଦୁସାରଙ୍କୁ ମିଳିଥିବା ଅଭିଶାପ ଦ୍ୱାରା ଋଷି ପୁଲସ୍ତ୍ୟ ମଧ୍ୟ ବହୁତ ଦୁଃଖୀ ହେଲେ। ଏହା ସହ ଋଷି ପୁଲସ୍ତ୍ୟ ଋଷି ତୃଣ ବିନ୍ଦୁକୁ ପ୍ରଣାମ କଲେ ଏବଂ ତାଙ୍କ ପୁତ୍ରୀ ବିନ୍ଦୁସାରଙ୍କୁ ଗ୍ରହଣ କରିବାର ଆଶ୍ୱାସନା ମଧ୍ୟ ଦେଲେ। ପୁଣି ଏହାପରେ ଋଷି ପୁଲସ୍ତ୍ୟ ଏହି କନ୍ୟାକୁ ସ୍ୱୀକାର କଲେ। ବନ୍ଧୁଗଣ, ଯାହା ପରେ ଏହି କନ୍ୟା ଋଷି ପୁଲସ୍ତ୍ୟଙ୍କ ସହ ରହିବାକୁ ଲାଗିଲେ ଏବଂ ତାଙ୍କରି ସେବା ଦିନରାତି କରିବାରେ ଲାଗିଲେ।
ଏହି ବିନ୍ଦୁସାରାଙ୍କ ସେବା ଭାବରେ ଅତ୍ୟନ୍ତ ପ୍ରସନ୍ନ ହୋଇକରି ଋଷି ପୁଲସ୍ତ୍ୟ ଗୋଟେ ଦିନ ତାଙ୍କୁ କହିଲେ କି, ହେ ଦେବୀ, ମୁଁ ତୁମରି ସେବା ଭାବରେ ବହୁତ ପ୍ରସନ୍ନ ହୋଇଛି। ଏହି କାରଣରୁ ମୁଁ ତୁମକୁ ସମ୍ମାନ ପୂର୍ବକ ଏକ ପୁତ୍ର ପ୍ରାପ୍ତିର ବରଦାନ ଦେଉଛି। ଯେଉଁ ସମୟରେ ତୁମେ ମୋରି ସମ୍ମୁଖକୁ ଆସିଥିଲ, ସେହି ସମୟରେ ମୁଁ ବେଦର ପାଠ କରୁଥିଲି ଏବଂ ତୁମେ ଏହି ବେଦଗୁଡ଼ିକୁ ଶ୍ରବଣ କରିଥିଲ। ଏହି କାରଣରୁ ତୁମରି ପୁତ୍ର ବେଦର ଜ୍ଞାନ ଦେବା ବ୍ୟକ୍ତି ବିଶ୍ୱ ନାମରେ ଜଣାଶୁଣା ହେବେ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ ରାଧା, କିଛି ସମୟ ପରେ ଏହି ଋଷିକନ୍ୟା ଏକ ପୁତ୍ରକୁ ଜନ୍ମ ଦେଲେ ଏବଂ ଯେପରିକି ଋଷି ପୁଲସ୍ତ୍ୟ ଆଶୀର୍ବାଦ ଦେଇଥିଲେ କି ଆର୍ଷି କନ୍ୟାଙ୍କ ପୁତ୍ର ବିଶ୍ୱ ନାମରେ ଜଣାଯିବେ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ ରାଧା, ବିଶ୍ୱ ଏବେ ବଡ଼ ହେବା ପରେ ନିଜ ପିତା ଋଷି ପୁଲସ୍ତ୍ୟଙ୍କ ପରି ଏକ ବଡ଼ ତପସ୍ୱୀ ହେଲେ। ଋଷି ବିଶ୍ୱାମିତ୍ରଙ୍କ ତପସ୍ୟା ରୂପକୁ ଦେଖିକରି ଋଷି ଭରଦ୍ୱାଜ ବହୁତ ପ୍ରସନ୍ନ ହୋଇଥିଲେ। ଏହି କାରଣରୁ ତାଙ୍କରି ବଡ଼ କନ୍ୟାର ବିବାହ ତାଙ୍କ ସହ କରାଇଦେଲେ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ ରାଧା, ଆଗକୁ ଯାଇ ଋଷି ବିଶ୍ୱାମିତ୍ରଙ୍କୁ ଏକ ଗୁଣବାନ ବଳବାନ ପୁତ୍ର ପ୍ରାପ୍ତି ହେଲା, ଯାହାର ନାମ ଶ୍ରବଣ ରଖାଗଲା। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ ରାଧା, ଏହି ଶ୍ରବଣଙ୍କ ହିଁ ଗୋଟେ ନାମ କୁବେର ଅଟେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତେବେ ଦେବୀ, ମୁଁ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛି। ହେ ଦେବୀ ରାଧା, ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା କି କେବଳ ନାରୀ ହିଁ ଗର୍ଭବତୀ କାହିଁକି ହୋଇପାରିବେ? ତେବେ ଧ୍ୟାନର ସହ ଶୁଣ, ନାରୀଙ୍କ ସମାନ ପୁରୁଷ ମଧ୍ୟ ଦିବ୍ୟ ତେଜ ମାଧ୍ୟମରେ ଗର୍ଭବତୀ ହୋଇପାରିଥାନ୍ତି। କିନ୍ତୁ ହେ ଦେବୀ ରାଧା, ଏକ ସ୍ତ୍ରୀକୁ ସଂସାରର ଦିବ୍ୟ ଶକ୍ତି ସ୍ୱୟଂ ପରମପିତା ବ୍ରହ୍ମାଜୀ ପ୍ରଦାନ କରିଛନ୍ତି ଏବଂ ଏହାର ରଚନା କରିବାରେ ତାଙ୍କୁ କେତେ ଗୁଣ ଅଧିକ ସମୟ ଲାଗିଥିଲା। ଏହି କାରଣରୁ ନାରୀକୁ ଏହି ଅଭିଶାପ ରୂପୀ ବରଦାନ ଅଟେ କି ସେ ଏହି ସଂସାରର ନିର୍ମାଣ ବ୍ରହ୍ମାଜୀଙ୍କ ପରେ ସ୍ୱୟଂ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।